ଗାଁ ଘାଣ୍ଟ ଏମିତି ଉପାୟରେ ପ୍ରସ୍ତୁତ କରନ୍ତୁ, ବହୁତ କମ୍ ତେଲ ମସଲାରେ। ଚାଲନ୍ତୁ, ଏଇ ଯେଉଁ ରେସିପିଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି, ଯେଉଁଟାକି ବହୁତ ସିମ୍ପଲ୍ କିନ୍ତୁ ଟେଷ୍ଟି। ଆପଣମାନେ ଯଦି ଗାଁକୁ ଯାଇଥିବେ, ତାହେଲେ ମାଆମାନଙ୍କ ହାତ ତିଆରି ଏଇ ରେସିପିଟି ନିହାତି ଭାବରେ ଖାଇଥିବେ। ତ ଚାଲନ୍ତୁ, ଏଥିପାଇଁ ଦେଖିପାରୁଥିବେ ମୁଁ ବହୁତ ସାରା ପରିବା ନେଇଛି, ଯେମିତିକି ଆଳୁ, ବାଇଗଣ, ସାରୁ, ଦେଶୀ ଆଳୁ ଆଉ ଝୁଡ଼ୁଙ୍ଗ, ଆଉ ଏଠି ନେଇଛି ସୋୟାବିନ୍ ବଡ଼ି। ତ ଏଇ ସବୁକୁ ଭଲ ଭାବରେ ମୁଁ ଧୋଇକି ଏଠି ରଖିନେଇଛି। ସୋୟାବିନ୍ ବଡ଼ିଟାକୁ ମଧ୍ୟ ଅଲଗା ବତୁରେଇକି ଏଠି ଧୋଇକି ବାହାର କରିନେଇଛି, ଠିକ୍ ଅଛି। ତାପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଗୋଟେ ପ୍ରେସର୍ କୁକର୍ ଏଇଠି ବସେଇ ନେଉଛି। ପ୍ରେସର୍ କୁକର୍ରେ ମୁଁ ଦେବି ଏଇଠି 2ରୁ 3 ସ୍ପୁନ୍ ତେଲ। ତେଲଟାକୁ ପୁରା ଦେବି ମୁଁ ଗରମ ହେବା ପାଇଁ ଏଇଠି ଛାଡ଼ିଦେବି। ତେଲଟା ଏଇଠି ଗରମ ହେଇଗଲା। ତାପରେ ମୁଁ ଏଇଠି ପକାଇବି ହାଫ୍ ସ୍ପୁନ୍ ସୋରିଷ। ସୋରିଷଟା ପୁରା କମ୍ପ୍ଲିଟ୍ ଫୁଟିଗଲା ଜୋରସେ। ତାପରେ ମୁଁ ଯେଉଁ କାଟିକି ରଖିଥିଲି ଗୋଟେ ପିଆଜ, ତାକୁ ପକାଇଦେଲି। ପିଆଜଟା ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି, ମୁଁ ଏଇଠି ଦେଖିପାରୁଥିବେ ଗୋଟେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ପିଆଜର ଛେଚା ପକାଇଲି, ଠିକ୍ ଅଛି। ଆପଣ ଏମିତି ଛେଚିକି ଯଦି ସବୁ ଜିନିଷରେ ୟୁଜ୍ କରିବେ, ଅଳ୍ପ ଅଳ୍ପ ହଉ କିନ୍ତୁ ଖାଇବାଟା ବହୁତ ଟେଷ୍ଟି ଲାଗିବ। ତାପରେ ଏଇଠି ଦେଖିପାରୁଥିବେ, ଏଇଟାକୁ ମୁଁ ଏମିତି ଘାଣ୍ଟି ନେଲି। ବର୍ତ୍ତମାନ ମୁଁ ଏଇଠି ଯେଉଁ ସୋୟାବିନ୍ଟାକୁ ରଖିଥିଲି ବତୁରେଇକି, ତାକୁ ଏଇଠି ପକାଇ ନେଉଛି। ଏଇ ଯେଉଁ ଅଳ୍ପ ତେଲରେ ସେଇଟା ଫ୍ରାଏ ହେଇଯିବ, ତା ସହିତ ପରିବା ଗୁଡ଼ିକ ମଧ୍ୟ ମୁଁ ଏଇଠି ପକାଇ ନେଉଛି, ଠିକ୍ ଅଛି। ହାଇ ଫ୍ଲେମ୍ରେ ରଖିକି ପ୍ରଥମେ ଏଇ ପରିବା ଗୁଡ଼ିକ ଏମିତି ହିଁ ଭାଜି ନେବି। ଆପଣ ଚାହିଁଲେ ଏଇଟାକୁ କଡ଼େଇରେ ମଧ୍ୟ ବନେଇ ପାରିବେ। ଏଇଠି ମୁଁ ଗୋଟେରୁ ଦୁଇଟା ହ୍ୱିସିଲ୍ ଦେଇ ସାରିଲା ପରେ ଯେତେବେଳେ ଏଇଟା ବନିଯିବ, ତ ଏଇଟା ରେଡ଼ି ହେଇଯିବ। ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏଇଟାକୁ ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେଉଛି। ସୋୟାବିନ୍ଟା ଟିକେ ଭଲ ଭାବରେ ଭାଜି ହେବା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନିଅନ୍ତୁ। ତାପରେ ମୁଁ ଏଇଠି ଦେଲି ହଳଦୀ ଗୁଣ୍ଡ ହାଫ୍ ଟି ସ୍ପୁନ୍, ଲଙ୍କା ଗୁଣ୍ଡ ହାଫ୍ ଟି ସ୍ପୁନ୍। ଏଇଠି ମୁଁ ପକାଇଲି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ସେଇଟା ବି ହାଫ୍ ଟି ସ୍ପୁନ୍। ତାପରେ ଏଇଠି ଦେଖିପାରୁଥିବେ, ମୁଁ ଏଇଠି କରି ପାଉଡ଼ର ପକାଇଲି, ଯେଉଁଟାକି ଘରେ ବନା ହେଇଥିବା କରି ପାଉଡ଼ରଟା। ତ ଏଇଟାରୁ ମୁଁ ଏବେ ପକାଇଲି ଗୋଟେ ସ୍ପୁନ୍, ଠିକ୍ ଅଛି। ଏଇଠି ଦେଖିପାରୁଥିବେ, ଛୋଟ ସ୍ପୁନ୍ରେ ମୁଁ ଏଇଠି ଗୋଟେ ସ୍ପୁନ୍ ନେଇଛି। ତାପରେ ଏଇଠି ଲୁଣଟା ଆମେ ଦେବା। ଲୁଣଟା ଏଇଠି ମୁଁ ପୁରା ଗୋଟେ ବଡ଼ ଫୁଲ୍ ସ୍ପୁନ୍ ନେଇଛି। ଆପଣମାନେ ଲୁଣଟା ଆପଣମାନଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ ନେଇପାରିବେ। ତାପରେ ଦେଖିପାରୁଥିବେ, ମୁଁ ଏଠି ଭଲ ଭାବରେ ଏଇଟାକୁ କଷି ନେଉଛି। ବର୍ତ୍ତମାନ ଏଟାକୁ ଗୋଳେଇ ସାରିଲା ପରେ ମୁଁ ଏଥିରେ ଦେଇଦେବି ପାଣି। ବର୍ତ୍ତମାନ ପାଣି ମୁଁ ପୁରା ଗୋଟେ ଫୁଲ୍ ଗ୍ଲାସ୍ ଦେଇଦେଲି ଏଇଠି। ତାପରେ ମୁଁ ଏଥିରେ ପକାଇ ନେବି ଟମାଟୋ ଆଉ ଲାଷ୍ଟରେ କଟା ହେଇକି ରଖା ହେଇଥିବା ଧନିଆ ପତ୍ର। ତାପରେ ମୁଁ ପ୍ରେସରର ଲିଡ଼୍ଟାକୁ ବନ୍ଦ କରିକି ଏଠି ଗୋଟେ ହ୍ୱିସିଲ୍ ଦେଇଦେବି। ଏଇଠି ଦେଖିପାରୁଥିବେ, ଧନିଆ ପତ୍ର ମଧ୍ୟ ମୁଁ ପୁରା ଅଧିକ କ୍ୱାଣ୍ଟିଟିର ନେଇଛି। ଆପଣମାନେ ଯେତେ ଅଧିକ ପକାଇବେ, ଆପଣମାନଙ୍କୁ ଭଲ ଲାଗିବ। ତାପରେ ଦେଖିପାରୁଥିବେ, ପ୍ରେସରର ହ୍ୱିସିଲ୍ ଦେଇକି ମୁଁ ବାହାର କରିଦେଲି ତରକାରୀଟାକୁ ବାଉଲରେ। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଗାଁ ପରିକା ସ୍ୱାଦ ଆଉ ଟେଷ୍ଟ। ଆପଣମାନେ ମଧ୍ୟ ନିହାତି ବନାନ୍ତୁ, ପରଟା ସହିତ ଖାଆନ୍ତୁ, ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ଏଇ ରେସିପିଟି। ଯଦି ଫ୍ରେଣ୍ଡସ୍, ଆଜିର ଏଇ ସିମ୍ପଲ୍ ରେସିପିଟି ମୋର ଭଲ ଲାଗିଛି ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବେନି। ହୋପ୍ ଆପଣମାନେ ମଧ୍ୟ ମୋର ଏଇ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିଥିବେ ଆଉ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଖାଆନ୍ତୁ, ନିଜ ଫ୍ୟାମିଲିକୁ କରିକି ଦିଅନ୍ତୁ।